ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲ ପାଖରୁ ଯୁବକଙ୍କ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସଦର ଥାନା ପତାଙ୍ଗା ଗ୍ରାମର ଜଗବନ୍ଧୁ ସ୍ୱାଇଁ ନାମକ ଜଣେ ଯୁବକ ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲରେ କାମ କରୁଥିଲେ। ତାଙ୍କ ସହିତ ତାଙ୍କ ସ୍ତ୍ରୀ ତାରାମଣି ମଧ୍ୟ ରହନ୍ତି। ଗତକାଲି ସନ୍ଧ୍ୟାରେ ଜଗବନ୍ଧୁ ସ୍ତ୍ରୀ ତାରାମଣିଙ୍କ ନିକଟରୁ ଗୋଟିଏ ଗାମୁଛା ନେଇ ଶୌଚ ହେବା ପାଇଁ ଯାଇ ଆଉ ଫେରି ନଥିଲେ। ଆଜି ସକାଳେ ସେମାନେ ରହୁଥିବା ଝିଲ ନିକଟରେ ମୃତଦେହ ପଡ଼ିଥିବା ଦେଖି ଝିଲ ମାଲିକଙ୍କୁ ଖବର ଦେଇଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ହେମନ୍ତ ସ୍ୱାଇଁ।
ଯେ ଜଗବନ୍ଧୁ ଯେ ଆପଣଙ୍କ ପୁତୁରା, ଏଠି କେମିତି ଆସିଲେ, କେମିତି କ'ଣ ମର୍ଡର କରିଥିଲେ?
ଏ ଝିଲି ସେ କାମ କରେ। ଆଜି ସକାଳୁ ସେ କଲ୍ କଲା ଯେ ଏମିତିକା ହେଉଛି ଘଟଣା ହେଇଛି ବୋଲି।
କିଏ କଲ୍ କଲା?
ତାଙ୍କ ଯିଏ ମ୍ୟାନେଜର, ଯିଏ ମାଲିକ ଯିଏ କଲ୍ କଲା ମୋତେ, ନାଇଁ ଏମିତି ଘଟଣା ହେଇଛି ବୋଲି। ତାପରେ ସେ ଝିଅ ବି ମୋତେ କଲ୍ କରିଥିଲା ଏମିତି ଘଟଣା ହେଇଛି ବୋଲି।
ଝିଅ କିଏ?
ତା ସ୍ତ୍ରୀ।
କ'ଣ କହିଲେ?
ନା, ଏମିତି ଘଟଣା ହେଇଛି, ତାଙ୍କୁ ପୁତୁରା ଇଏରେ କହୁଛୁ ଗଛ କଟରେ ପଡ଼ିଛନ୍ତି। ମୁଁ ଆସିଲେ ଦେଖିଲା ବେଳକୁ ଏମିତିକା ହେଉଛି ହେଇଛି। ତାପରେ ଫାଣ୍ଡି କେସ୍ ଦେଇକି ଏମିତି ହେଉଛି।
ତ କ'ଣ ହେଇଥିବ ବୋଲି ଅନୁମାନ କରାଯାଉଛି?
ମୁଁ ମନେ କରୁଛି ମାଡ଼ ହେଇକି ତାଙ୍କୁ ମରା ହେଇଛି।
କିଏ ମାରିଛି ବୋଲି ଅନୁମାନ କରୁଛନ୍ତି?
ସେଟା କେମିତି ଜାଣିବୁ ସାର୍?
ତେଣୁ ଆପଣ କ'ଣ ଭାବୁଛନ୍ତି, କ'ଣ ନ୍ୟାୟ ପାଇଁ ଚାହୁଁଛନ୍ତି ଆପଣ?
ନ୍ୟାୟ ଯାହା ତଦନ୍ତ ପରେ ଯାହା ଜଣାପଡ଼ିବ ଯାହା ହେବ।
ଯେହେତୁ ତାଙ୍କ ସ୍ୱାମୀ ସ୍ତ୍ରୀ ପାଖରେ ଥିଲେ, ତ କଥା ମାନେ ପୁଅ ଯେହେତୁ ଏକ୍ସପର୍ଟ କରିବ ତ ମର୍ଡର କରିବ ଆପଣ ଭାବୁଛନ୍ତି, ତା ସ୍ତ୍ରୀ କ'ଣ କହୁଛି ଆପଣ?
ସ୍ତ୍ରୀ ଏବେ କିଛି କହୁନାହିଁ। ସେ କହୁଛି ମୁଁ ଜାଣିନାହିଁ। 6ଟା ବେଳେ, 6:30 ବେଳେ ସେ ଆସିଥିଲା, ମୋତେ 7ଟା ବେଳେ ଗାମୁଛା ମାଗିଲା। ମାଗିଲା ବେଳକୁ ମୁଁ ଆଉ ଦେଖିନାହିଁ। ବାସ୍ ସେ ରାତିରେ ବି ସେ କିଛି କଲ୍ କରିନାହିଁ, କିଛି କରିନାହିଁ। ସେ ଝିଅ ହେଉଛୁ ସେ ସକାଳୁ ଯାଇ ବି ଯାଇନାହିଁ ଘରକୁ।
କେତେ ଦିନ ହବ ଝିଲ କାମ କରୁଛି?
50 ଦିନ ହେବ।
ଦେଖନ୍ତୁ, ଯେହେତୁ ଜଣେ ସ୍ତ୍ରୀ ପାଖରୁ ଜଣେ ସ୍ୱାମୀ ଉଠି ଆସିଲେ ସନ୍ଧ୍ୟା 6ଟା ବେଳେ ଉଠି ଆସିଲା, ତାପରେ ଆଉ ଘରକୁ ଫେରିଲାନି, ସେ ଖୋଜାଖୋଜି କରିନି?
ନାଇଁ, ସେ ଖୋଜାଖୋଜି କରିନାହିଁ ବା କଲ୍ ବି କରିନାହିଁ କାହାକୁ। ବା ମାଲିକକୁ ସେ କଲ୍ କରେ, ଖାଇବା ବି ଖାଇନାହାନ୍ତି। ଇଏ ଖାଇବା ଆଣିକି ଦିଏ, ସେ ମାଲିକ ଆଣିକି ଖାଇବା ପାଇଁ ଦିଏ। ଖାଇବା ନେଇ ଆସନ୍ତି, 2 ଜଣ ଖାଆନ୍ତି। ଆଉ ରାତିରେ ଖାଇବା ପାଇଁ ବି ଯାଇନାହିଁ, ସେତେବେଳେ ଯାଇନି। ତା ସ୍ତ୍ରୀ ବି ହେଉଛୁ ତାକୁ କିଛି ଖୋଜି ନାହିଁ ବା ଆମକୁ ବି କଲ୍ କରିନାହିଁ, କିଛି କରିନାହିଁ। ସକାଳୁ କଲ୍ କରୁଛୁ ଯେ ନାଇଁ ଆମେ ଏମିତି ଘଟଣା ହେଇଛି ବୋଲି। ଆମେ ଆସିଲେ ଦେଖିଲୁ ଏମିତିକା।
ଆପଣ ଅନୁମାନ କରୁଛନ୍ତି ତାଙ୍କ ସ୍ତ୍ରୀ ହାତ ଥାଇପାରେ ଅନୁମାନ କରୁଛନ୍ତି କି?
କେମିତି ସାର୍ ଜାଣିବୁ?
ଘଟଣାସ୍ଥଳରେ ସିଲାଙ୍ଗ ପୋଲିସ ତଦନ୍ତ କରୁଛି। ଜଗବନ୍ଧୁକୁ ଏସିଡ୍ ଢାଳି ହତ୍ୟା କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।